ଢେଙ୍କାନାଳ ଜିଲ୍ଲା ଅପହଞ୍ଚ ଇଲାକାରେ ଦୁଃଖ ବଢ଼ାଇଛି ଅନଲାଇନ ଶିକ୍ଷା। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଛାତ୍ରଛାତ୍ରୀ। ଜାନୁଆରୀ 1ରେ କଲେଜ ଖୋଲିବ, ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ପରେ କମ୍ ଦିନ ବ୍ୟବଧାନ ମଧ୍ୟରେ କିଭଳି ହେବ ପାଠପଢ଼ା, ସେ ନେଇ ବର୍ତ୍ତମାନ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନ ଶିକ୍ଷା ବ୍ୟବସ୍ଥା ଦ୍ୱାରା ପିଲାମାନେ ଅପହଞ୍ଚ ଇଲାକାରେ ନେଟୱାର୍କ ଅସୁବିଧା ହେତୁ କୋର୍ସ ସଠିକ୍ ଭାବରେ ସାରିନଥିବା ବେଳେ ପରୀକ୍ଷା କିପରି ଦେବେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ସୋ ମୁଁ ଢେଙ୍କାନାଳ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ, ମୁଁ CHSE student. ଆମ ଓଡ଼ିଶାରେ ଯେତିକ ସବୁ CHSE ଷ୍ଟୁଡେଣ୍ଟଙ୍କର ଅନଲାଇନ୍ କ୍ଲାସ୍ କରାଯାଉଛି, ସେଇଟା ବେଶୀ ଆମକୁ ଇଫେକ୍ଟିଭ୍ ହେଇପାରୁନି। କାହାର ନେଟୱାର୍କ ଇସ୍ୟୁ ତ ସେଲଫୋନ୍ ଇସ୍ୟୁ, ସବୁ କଲେଜରେ ସମାନ ଭାବରେ ଅନଲାଇନ୍ କ୍ଲାସ୍ କରାଯାଉନି। କେଉଁଠି ଅଧିକ ପଢ଼ାଯାଉଛି ତ କେଉଁଠି କମ୍, କେଉଁଠି ପ୍ରାକ୍ଟିକାଲ୍ ଆଜି ଯାଏଁ ଷ୍ଟାର୍ଟ କରାହେଇନି। ଆଉ ଆମକୁ ଫାର୍ଷ୍ଟ ଇୟର୍ରେ ମ୍ୟାକ୍ସିମମ୍ କଲେଜରେ କୁହାଯାଇଥିଲା କି ପ୍ରାକ୍ଟିକାଲ୍ ତୁମର ସେକେଣ୍ଡ ଇୟର୍ରେ କରାଯିବ, କିନ୍ତୁ ଏବେ ତ ମାନେ ଆମର ଫାର୍ଷ୍ଟ ସେକେଣ୍ଡ ଇୟର୍ ଷ୍ଟାର୍ଟିଂରୁ କୋଭିଡ଼ ପାଇଁ ଆମର ବନ୍ଦ ଅଛି। ତ ସେଇ ଷ୍ଟୁଡେଣ୍ଟ ମାନେ ଆମେ ପ୍ରାକ୍ଟିକାଲ୍ କେମିତି ଏକ୍ଜାମ୍ ଦେବୁ? ତା ବାଦେ ଆମର ଯଦି 15 ଦିନରେ, 16 ଦିନରେ ଥରେ କିମ୍ବା 10 ଦିନ କି ମାସକୁ ଥରେ ଏଭଳିଆ ଆମର କ୍ଲାସ୍ କରିବେ। ଆଜି ଯାକେ ଆମ କଲେଜରେ ଟୋଟାଲ୍ 5ଟା ମାନେ ଜୁଲୋଜି କ୍ଲାସ୍ ହେଇଛି, ବଟନୀ ଷ୍ଟାର୍ଟ ହେଇନି, ଇଂଲିଶର ଖାଲି ଲେଖିକି ଛାଡ଼ୁଛନ୍ତି। ଯେଉଁ ଷ୍ଟୁଡେଣ୍ଟ ମାନେ ଆମେ ପଢ଼ିକି ବି ମାନେ 9 ମାସ କାଳ ପଢ଼ିକି ଟିଚରଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ ଆମେ ଆମର ପ୍ରୋବ୍ଲେମ୍ କ୍ଲିୟର୍ କରିପାରୁନଥିଲୁ, ଆମେ ଫେଲ୍ ହେଇଯାଉଥିଲୁ, ସେମାନେ ଆମେ କେମିତି ଅନଲାଇନ୍ ଷ୍ଟଡି ପଢ଼ିପାରିବୁ? ତ ଅନଲାଇନ୍ ଷ୍ଟଡି ଆମକୁ କେବେ ବି ଇଫେକ୍ଟିଭ୍ ହେଉନି। ଆଉ ଯେତିକି ପଢ଼ୁଛନ୍ତି ସଫିସିଏଣ୍ଟ ନାହିଁ, କ୍ଲାସ୍ର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ନାହିଁ, ମନ ଇଚ୍ଛା ଲିଙ୍କ୍ ଦେଇ ଦେଉଛନ୍ତି, ତାପରେ କହୁଛନ୍ତି ଜଏନ୍ କର। ସମସ୍ତଙ୍କର ନେଟୱାର୍କ ଆମର ଆଭେଲେବଲ୍ ନାହିଁ ନା, ତ ଆମେ ଜାଣିପାରୁନୁ, ତ ତା ଫଳରେ ଆମେ ସେ କ୍ଲାସ୍ ଆଟେଣ୍ଡ କରିପାରୁନୁ। ଆଉ ଜୁମ୍ କ୍ଲାଉଡ଼୍ରେ କି ଗୁଗଲ୍ ମିଟ୍ରେ ଯେଉଁ କ୍ଲାସ୍ ହେଉଛି, ଆମେ ସେଇଟା ଆଟେଣ୍ଡ କରିପାରୁନୁ, ତା ପର କ୍ଲାସ୍ ଆମେ ବୁଝିପାରୁନୁ, କାହିଁକିନା ଫାର୍ଷ୍ଟ କ୍ଲାସ୍ ଆମେ ବୁଝିପାରୁନୁ, ଆମକୁ କିଛି ପ୍ରପର୍ ନୋଟ୍ସ ବି ଦିଆଯାଉନି। ଯଦି ଆମକୁ ପ୍ରପର୍ ସରକାରଙ୍କ ତରଫରୁ ନୋଟ୍ସ ପ୍ରୋଭାଇଡ଼ କରାଯାଆନ୍ତା କିମ୍ବା ସରକାର ନିଜର ଗୋଟେ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତି। ଏମିତି ବି ବହୁତ ଷ୍ଟୁଡେଣ୍ଟ ଅଛୁ ଆମେ, ଆମ ପାଖରେ ସେଲଫୋନ୍ ଅଛି, ନେଟୱାର୍କ ଅଛି, ବଟ୍ ପ୍ରପର୍ ଗାଇଡ଼ ନାହିଁ। 9 ମାସ ହେଲା ଆମେ ଏଇ ପ୍ରୋବ୍ଲେମକୁ ବାର ବାର ଫେସ୍ କରୁଛୁ। ଆମେ ପଢ଼ିବାକୁ ଚାହୁଁଛୁ, ବଟ୍ ଆମକୁ ପ୍ରପର୍ ଗାଇଡ଼ ମିଳୁନି।
ଏନେଇ ଢେଙ୍କାନାଳ ଅପହଞ୍ଚ ଅଞ୍ଚଳର କିଛି ଛାତ୍ରଛାତ୍ରୀ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଲିଖିତ ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବିରେ ସରକାର ଏକ ନିର୍ଦ୍ଦିଷ୍ଟ ସିଲାବସ୍ ମଧ୍ୟରେ କଲେଜ ପରୀକ୍ଷା କରିବା ସହିତ ତାହା ସ୍ପଷ୍ଟ କରିବା ପାଇଁ ଦାବି ଜଣାଇଛନ୍ତି। ତା ସହିତ ଅନଲାଇନ ଶିକ୍ଷାରୁ ବଞ୍ଚିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଇ ନିର୍ଦ୍ଦିଷ୍ଟ ସିଲାବସ୍ର ପାଠ ଦିଆଗଲେ ପିଲାମାନେ 100 ଦିନ ମଧ୍ୟରେ ମଧ୍ୟ କୋର୍ସକୁ ଶେଷ କରି ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି।
ଆମର ଅନଲାଇନ୍ କ୍ଲାସ୍ ସହଜେ ଭଲସେ ଇଏ ହେଇପାରୁନି, ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଅନଲାଇନ୍ କ୍ଲାସ୍ ଜୁମ୍ରେ କରୁଛନ୍ତି, ମିଟିଂ ଗୁଗଲ୍ ମିଟ୍ରେ କରୁଛନ୍ତି, କିନ୍ତୁ ଆମେ ନେଟୱାର୍କ ଯୋଗୁଁ ଆମେ କିଛି ବି ଭଲସେ କ୍ଲାସ୍ କରିପାରୁନୁ। ଆସିକି ଅଧା କୋର୍ସ ବି ସରିଲାଣି ଯେ ଆମେ ଏପର୍ଯ୍ୟନ୍ତ ଅଧା କିଛି ବି ବୁଝିପାରୁନୁ। ଆଣ୍ଡ ଆମକୁ ଯେଉଁ 3 ମାସ ଟାଇମ୍ ଦେଇଛନ୍ତି, ଆମେ 3 ମାସ ଭିତରେ କେମିତି କୋର୍ସ କରିବୁ? ଆମେ ଗୋଟେ ବର୍ଷର କୋର୍ସ ବି ଭଲସେ ଅଫଲାଇନ୍ରେ ବି କ୍ଲାସ୍ କରିକି ଭଲସେ ଇଏ କରିପାରୁନୁ, ତ ଆମେ ଅନଲାଇନ୍ରେ କେମିତି କ୍ଲାସ୍ କରିବୁ? ତ ସେଥିପାଇଁ ଆମ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଯେମିତି ଆମେ ଭଲସେ ପଢ଼ିପାରିବୁ। ସେଥିରେ ସବୁ ଭିଡ଼ିଓ ଛଡ଼ା ହେଉଥିବ, ଆଉ ସେ ଭିଡ଼ିଓଟା ସେଭ୍ ହେଇକି ରହୁଥିବ, ଯେପରିକି ଯେଉଁ ପିଲା କ୍ଲାସ୍ କରିନଥିବ ଅନଲାଇନ୍ କ୍ଲାସ୍, ସେ ପଛରେ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିକି ବି ବୁଝିପାରିବ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।